Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଏ ଯାହା ହାତରେ ଯେତେ ବି ସବୁ କ୍ୱେଶ୍ଚିନ୍ ଅଛି, ଏସବୁ ରହିଛି ସିଜିଏଲ୍ର କ୍ୱେଶ୍ଚିନ୍। ଓକେ, ତାପରେ ଚାଲନ୍ତୁ ଆରମ୍ଭ କରିବା। ଓକେ, ତ when Mahatma Gandhi was arrested, who among the following took over the leadership of Salt Satyagraha? ଯେତେବେଳେ ମହାତ୍ମା ଗାନ୍ଧୀ ଆମର ଆରେଷ୍ଟ ହେଲେ ସଲ୍ଟ ସତ୍ୟାଗ୍ରହରେ, ତ ସେତେବେଳେ କିଏ ଲିଡରସିପ୍ ନେଲେ, କିଏ ସେ ସଲ୍ଟ ସତ୍ୟାଗ୍ରହର ବା ଆମର ଯୋଉ ଦାଣ୍ଡି ମାର୍ଚ୍ଚର? ତ ଫ୍ରେଣ୍ଡ ଦେଖନ୍ତୁ, କିଏ ନେଲେ? ତ ରାଇଟ୍ ଆନ୍ସର ରହିଛି ଆବାସ ତ୍ୟାବଜୀ ନେଲେ। ତ ଆବାସ ତ୍ୟାବଜୀ ଜଣେ କଣ ଥିଲେ ନା ଜଣେ ଫ୍ରିଡମ ଫାଇଟର ଥିଲେ ଏବଂ ସେ ଗୁଜୁରାଟର ଚିଫ ଜଷ୍ଟିସ ଥିଲେ। ଯୋଉ ହାଇକୋର୍ଟର, ଗୁଜୁରାଟର ହାଇକୋର୍ଟରେ ଇଏ ଥିଲେ ଚିଫ ଜଷ୍ଟିସ। କିଏ ନା ଆବାସ ତ୍ୟାବଜୀ। ଓକେ, ତ ତାଙ୍କୁ 76 ଇୟରରେ, ଯେତେବେଳେ ତାଙ୍କୁ 76 ବୟସ ହେଇଥିଲା, ତ ସେତେବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଲେ ତାଙ୍କୁ ମେ 1930ରେ, ଓକେ, ମେ 1930ରେ ମହାତ୍ମା ଗାନ୍ଧୀ ଯେତେବେଳେ ଆରେଷ୍ଟ ହେଲେ, ତ ଆଙ୍କୁ ଲିଡର କରିନେଲେ। ସଲ୍ଟ ସତ୍ୟାଗ୍ରହରେ ଆଙ୍କୁ ଲିଡରସିପ ଭାବେ ଆଙ୍କୁ ନିଯୁକ୍ତି କରିଦେଲେ। ଆବାସ ତ୍ୟାବଜୀଙ୍କୁ ମଧ୍ୟ କଣ କହନ୍ତି ନା Grand Old Man of Gujarat। ଯେହେତୁ ଏ ଗୁଜୁରାଟ ଥିଲେ, ତ ତାକୁ କଣ କହନ୍ତି? Grand Old Man of Gujarat। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। In which session of Congress the demand of Purna Swaraj was accepted as the aim of the Congress? କେଉଁ ଅଧିବେଶନରେ କଂଗ୍ରେସର ଯୋଉ ମେନ୍ ଏମ୍ ହେଲା ନା ପୂର୍ଣ୍ଣ ସ୍ୱରାଜ, ବା ପୂର୍ଣ୍ଣ ସ୍ୱରାଜ ମିନ୍ସ ତା ଇଂଲିଶରେ କହିଲେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ବା ସମ୍ପୂର୍ଣ୍ଣ ସ୍ୱାଧୀନତା। ତ କେଉଁ ଅଧିବେଶନରେ ଏଇଟା ଶପଥ ନେଇଯାଇଥିଲା ଯେ ୟାଙ୍କର ଏମ୍ ପରି? ତ ଏହା ରାଇଟ୍ ଆନ୍ସର ହେଉଛି ଲାହୋର। ଲାହୋର ବର୍ତ୍ତମାନ ଏଇ ଯୋଉ ଜାଗାରେ ହେଇଥିଲା, ଲାହୋର ଏବେ ହେଉଛି ପାକିସ୍ତାନରେ। ତ ଲାହୋରରେ ଯୋଉ ରବି ନଦୀ ଯାଇଛି, ତ ରବି ନଦୀ କୂଳରେ ଜବାହରଲାଲ ନେହେରୁ ଯେତେବେଳେ ଥିଲେ, ପ୍ରେସିଡେଣ୍ଟ ଥିଲେ, ତ ସେଠାରେ ତାଙ୍କ ପତାକା ଉତ୍ତୋଳନ କରିଥିଲେ। ତ କେବେ ନା ଜାନୁଆରୀ 26, 1930ରେ ତ ପତାକା ଉତ୍ତୋଳନ କରିଥିଲେ ଏବଂ ତାଙ୍କର ମେନ୍ ଏମ୍ ଥିଲା କଣ ନା ପୂର୍ଣ୍ଣ ସ୍ୱରାଜ ବା ଇଂରେଜ ମାନଙ୍କ କବଳରୁ କେମିତି ସେମାନେ ସମ୍ପୂର୍ଣ୍ଣ ରୂପେ ବାହାରିବେ, କମ୍ପ୍ଲିଟଲି ପୁରା ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, ପୁରା ସମ୍ପୂର୍ଣ୍ଣ ସ୍ୱାଧୀନତା ହେବେ ଇଂରେଜ ମାନଙ୍କ କବଳରୁ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ତ ଏଇଟା ଲାହୋର ଅଧିବେଶନ ଏଇଟା ହେଇଥିଲା। ଲାହୋର ଅଧିବେଶନ ମୁଁ କହିଲି ଆପଣଙ୍କୁ ରବି ନଦୀ କୂଳରେ। ତ ଫ୍ରେଣ୍ଡ ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। Who was the leader of the Bardoli Satyagraha? Okay, ତ ବର୍ଦ୍ଦୋଳି ସତ୍ୟାଗ୍ରହର କିଏ ଲିଡର ଥିଲେ? ଫ୍ରେଣ୍ଡ ଦେଖନ୍ତୁ, ବର୍ଦ୍ଦୋଳି ହେଉଛି ଗୋଟେ ଜାଗା ଗୁଜୁରାଟର। ଓକେ, ଗୁଜୁରାଟର ଗୋଟେ ଜାଗା। ଦେଖନ୍ତୁ, ଏଇଟା 1928ରେ ହୋଇଥିଲା। ବର୍ଦ୍ଦୋଳି ସତ୍ୟାଗ୍ରହ କେବେ ହେଇଥିଲା ନା 1928ରେ ହୋଇଥିଲା। ଯେତେବେଳେ ବର୍ଦ୍ଦୋଳିରେ ଆମର ବନ୍ୟା ଏବଂ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଆମ ଯୋଉ ଗୁଜୁରାଟଟା ଯାଉଥିଲା ବମ୍ବେ ପ୍ରେସିଡେନ୍ସିରେ, ତ ସେଠାରେ ବମ୍ବେ ପ୍ରେସିଡେନ୍ସିରେ ଯାଉଥିଲା। ତ ସେତେବେଳେ ଯିଏ ଗଭର୍ଣ୍ଣର ଥିଲେ, ତ ସେ ଟ୍ୟାକ୍ସ 30% ଟ୍ୟାକ୍ସ ଇନକ୍ରିଜ କରିଦେଲେ। ତ ଆଡେ ଏକରେ ଆଡେ ହେଲା ଫ୍ୟାମିନିସ୍ ଏବଂ ଆମର କଣ ହେଲା ନା ଫ୍ଲଡ ଦେଖାଯାଉଥିଲା। ତ ଇଏ ଉପରେ ପୁଣି 30% ଗଭର୍ଣ୍ଣର ପୁଣି ଏହାର 30% ଟ୍ୟାକ୍ସ ଇନକ୍ରିଜ କଲେ, ତ କୃଷକମାନେ ବହୁତ ହଇରାଣ ହେଲେ। ତ ସେଥିପାଇଁ ଆମର ଦେଖାଯାଇଥିଲା କଣ ନା ବର୍ଦ୍ଦୋଳି ସତ୍ୟାଗ୍ରହ। ତ ଏହାର ଲିଡର କିଏ ନେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନେଇଥିଲେ। ଓକେ, ତ ଲିଡର କିଏ ନେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କ୍ଲିୟର କରିଦେଉଛି, ଆପଣଙ୍କର ବହୁତ ଦିନ ଯାଏ ମନେ ରହିବ ବୋଲି, ଖାଲି ଆନ୍ସର କହୁନି। Go back to Vedas, this call given by, okay, go back to Vedas, this call given by, ତ କାହା ଦ୍ୱାରା ଏ ଡାକରା ଦିଆଯାଇଥିଲା? ତ ରାଇଟ୍ ଆନ୍ସର ହେଉଛି ଦୟାନନ୍ଦ ସରସ୍ୱତୀ ବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ତାଙ୍କ ମତରେ ଥିଲା କି ଆମେ ଯଦି ଗୋ ବ୍ୟାକ୍ ଟୁ ବେଦସ୍ ଯିବା ବା ଆମ ପୂର୍ବ କଲଚରକୁ ଆପଣେଇ ନେବା, ତ ଇଣ୍ଡିଆ ଆହୁରି କିଛି ଡେଭଲପ କରିପାରିବ। ଓକେ, କାରଣ ପୂର୍ବର କଲଚର ବହୁତ ଭଲ ଥିଲା। ତ ସେଥିପାଇଁ ଇଏ ଡାକରା ଦେଇଥିଲେ go back to Vedas. Okay, then ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେନ୍ ହେଲା Noakhali is situated at, okay, Noakhali is situated at, ତ ଏଇଟା କେଉଁଠାରେ ଅବସ୍ଥିତ ନା ବାଂଲାଦେଶରେ। ଦେଖନ୍ତୁ, ଏଠାରେ ବହୁତ ଯେହେତୁ ହିଂସାକାଣ୍ଡ ଘଟିଥିଲା ନାଓଖାଲିରେ ଏବଂ ଗାନ୍ଧିଜୀ ମଧ୍ୟ ଏଠି କ୍ୟାମ୍ପେନିଂ କରିଥିଲେ ଥରେ, ତ ସେଥିପାଇଁ ଏଇଟା ଟିକେ ହିଷ୍ଟ୍ରି ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତ ନାଓଖାଲି ଏଇଟା ସିଜିଏଲ କ୍ୱେଶ୍ଚିନ୍ ପଡିଥିଲା। ନାଓଖାଲି ସିଚୁଏଟେଡ୍ କୋଉଠି ନା ବାଂଲାଦେଶରେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ମଧ୍ୟ ଆହୁରି କିଛି କ୍ୱେଶ୍ଚିନ୍ ନେଇ ଆସିବି। ଆମେ ଆସ୍ତେ ଆସ୍ତେ ଡିସ୍କସନ୍ କଲେ ଜାଣିଯିବା। ହୁଏତ ଆମର ଏଏସଓ ଏକ୍ଜାମରେ ଏଇଥିରୁ କ୍ୱେଶ୍ଚିନ୍ ଆସିଥାଇପାରେ କି ଆପଣଙ୍କୁ ପ୍ରାକ୍ଟିସ୍ କରି ଦେଉଛି କି ଆପଣ ପଢିଥାନ୍ତୁ ନହେଲେ ପୂର୍ବରୁ, ଏଠି ଖାଲି ଦେଖନ୍ତୁ ଆପଣଙ୍କୁ କେତେ ଆଡ଼େ ଆସୁଛି। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Mahatma Gandhi was first arrested during Satyagraha. Mahatma Gandhi first arrested ହେଲେ ନା କେବେ ନା ଯେତେବେଳେ ସତ୍ୟାଗ୍ରହ କରୁଥିଲେ, ଇନ୍ the year, ସେ କହୁଛି କେଉଁ ବର୍ଷରେ? ତ ଫ୍ରେଣ୍ଡ ଦେଖନ୍ତୁ, ରାଇଟ୍ ଆନ୍ସର ରହିଛି 1908। କିନ୍ତୁ କେମିତି 1908ରେ କଣ କରୁଥିଲେ କି ଗାନ୍ଧିଜୀ ଏଠି ସତ୍ୟାଗ୍ରହ କରିକି କଣ ପାଇଁ ଆରେଷ୍ଟ ହେଲେ, କୋଉଠି ଆରେଷ୍ଟ ହେଲେ?
ତ ଫ୍ରେଣ୍ଡ ଦେଖନ୍ତୁ, ଗାନ୍ଧିଜୀ ଯାଇଥିଲେ କେତେରେ ନା ଆମର ସମସ୍ତେ ଜାଣିଥିବେ 1893 ମସିହାରେ ଗାନ୍ଧିଜୀ ଆମର ଦକ୍ଷିଣ ଆଫ୍ରିକା ଗଲେ ବା ସାଉଥ ଆଫ୍ରିକା ଗଲେ। ତ ସେଠାରେ ଯେତେବେଳେ ଦେଖିଲେ ବର୍ଣ୍ଣ ବୈଷମ୍ୟ ନୀତି ବା ଇଣ୍ଡିଆନ ମାନଙ୍କ ପ୍ରତି ବହୁତ ଅତ୍ୟାଚାର ହଉଥିଲା ଏବଂ ପ୍ରିଜୁଡିସ୍ ଦେଖାଯାଉଥିଲା ବା ପକ୍ଷପାତ ଦେଖାଯାଉଥିଲା, ଇନଇକ୍ୱାଲିଟି ଦେଖାଯାଉଥିଲା, ତ ସେଥିପାଇଁ ସିଏ ଗୋଟେ ନାଟାଲ ଇଣ୍ଡିଆନ କଂଗ୍ରେସ ଗୋଟେ ସଂଘ ଗଠନ କରିଥିଲେ। Natal Indian Congress, okay, Natal Indian Congress ଗୋଟେ ଗଠନ କରିଥିଲେ। କେତେରେ ନା 1993ରେ ଗଲେ, କିନ୍ତୁ 1994 କରିଥିଲେ ଏଇଟା। ଓକେ, ସରି, ଉଣେଇଶହ ନୁହଁ, 1894ରେ ଏଇଟା କଲେ। ଦେଖନ୍ତୁ, ତାପରେ ଆଉ ମଧ୍ୟ ଗୋଟେ ଇଣ୍ଡିଆନ ଓପିନିଅନ ମାନଙ୍କ ନାମରେ ଏକ ସମ୍ବାଦପତ୍ର ମଧ୍ୟ ଛାପିଥିଲେ କି ଆମ ଜନସାଧାରଣଙ୍କ ଭିତରେ ସତର୍କ ସୂଚନା ଜାରି କରିବା ପାଇଁ କି ଆମ ପ୍ରତି ଏମିତି ସବୁ ଘଟଣା ଘଟୁଛି ବୋଲି। ଦେନ୍ ଆମର ଯୋଉ 1906ରେ ତାପରେ ଏମିତି କିଛି ବିତି ଚାଲିଲା, ତ ଏଇ ଆନ୍ଦୋଳନ କରିଚାଲିଲେ। ଦେନ୍ 1906ରେ ଯେତେବେଳେ ଯୋଉ ଟ୍ରାନ୍ସଭାଲ, ଏଇ ଯୋଉ ଥିଲେ ଟ୍ରାନ୍ସଭାଲ ମାନେ ଟ୍ରାନ୍ସଭାଲର ଗଭର୍ଣ୍ଣର, ଟ୍ରାନ୍ସଭାଲ ଗୋଟେ ଜାଗା ନାଁ ଥିଲା ସାଉଥ ଆଫ୍ରିକାର, ତ ଟ୍ରାନ୍ସଭାଲର ଯିଏ ଗଭର୍ଣ୍ଣର ଥିଲେ ଗୋଟେ ନୂଆ ଆକ୍ଟ ଗୋଟେ ପ୍ରଚଳନ କଲେ କି କହିଲେ କି ସବୁ ଭାରତୀୟ ମାନଙ୍କୁ ତାଙ୍କ ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ଧରିକି ଯିବାକୁ ପଡିବ, ଏଇଟା ପୁରା କମ୍ପଲସରି କରିନେଲେ। ତ ତା ଉପରେ ସେଥିପାଇଁ ଗାନ୍ଧିଜୀ ସ୍ୱର ଉତ୍ତୋଳନ କରିଥିଲେ, ଯୋଉଟା କି ସ୍ୱର ଉତ୍ତୋଳନ କରିଥିଲେ କେମିତି ନା ସତ୍ୟାଗ୍ରହ। ଓକେ, ସତ୍ୟାଗ୍ରହକୁ ଆପଣେଇ ନେଇ ସେ କରିଥିଲେ। ତ ଯୋଉଥିରେ କି ସେ 1908ରେ, ଓକେ, 1908ରେ ସିଏ ଜେଲ ଯାଇଥିଲେ। ଓକେ, 1908ରେ ଜେଲ ଯାଇଥିଲେ, ପ୍ରାୟ 2 ମାସ ରହିଥିଲେ ଏଠି, ତାପରେ ସେଠୁ ବାହାରିଥିଲେ। ଓକେ, 2 ମାସ ରହିଥିଲେ ଜେଲରେ। 1908ରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଆମର ଜେଲ ଯାଇଥିଲେ ସତ୍ୟାଗ୍ରହରେ। ଓକେ, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଯିବା। Permanent revenue settlement. Okay, କଣ ରହିଲା? ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଯୋଉ ରହିଲା, ଦେଖନ୍ତୁ, ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟକୁ ଅନ୍ୟ ନାମରେ କଣ କହନ୍ତି? Permanent settlement of Bengal. Okay, permanent settlement of Bengal ସେ କହୁଛି କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଗଲା? ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ରହିଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ସେତେବେଳେ ଯେତେବେଳେ ଆମେ ବସିଥିଲା ଇଣ୍ଡିଆରେ, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବେଙ୍ଗଲୀ ଲ୍ୟାଣ୍ଡଲର୍ଡଙ୍କ ଦ୍ୱାରା ବା ବେଙ୍ଗଲରେ ଯୋଉ ଥିଲେ ଯୋଉ ଜମିଦାରୀଙ୍କ ଦ୍ୱାରା, ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବେଙ୍ଗଲୀ ଜମିଦାରୀଙ୍କ ଦ୍ୱାରା ଏଇଟା ଗୋଟେ ଚୁକ୍ତି ଥିଲା କି ଲ୍ୟାଣ୍ଡ ରେଭିନ୍ୟୁକୁ ଫିକ୍ସ କରିବା ପାଇଁ, to fix the land revenue. ତ ସେତେବେଳେ ଆମର ଯୋଉ ଥିଲେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ଥିଲେ ନା କର୍ଣ୍ଣୱାଲିସ୍ ଥିଲେ। ତ ସେଥିପାଇଁ ରାଇଟ୍ ଆନ୍ସର କର୍ଣ୍ଣୱାଲିସ୍ ହେବ। ଓକେ, ତ ଇଣ୍ଟ୍ରୋଡ୍ୟୁସ ବାଇ ଡ୍ୟାସ୍ ନା କର୍ଣ୍ଣୱାଲିସ୍। ଇଏ ମଧ୍ୟ ସିଜିଏଲ, ସବୁ କ୍ୱେଶ୍ଚିନ୍ ସିଜିଏଲ ର। ତ ସିଜିଏଲ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ଏଏସ୍ ର ଏଇ ଟାଇପର କ୍ୱେଶ୍ଚିନ୍ ଆସିବ ମଧ୍ୟ। ଓକେ ଫ୍ରେଣ୍ଡ, ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। The father of extremist movement, okay, father of extremist movement in India is, କିଏ ଫାଦର ଅଫ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ? ତ ରାଇଟ୍ ଆନ୍ସର ରହିଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ ମଧ୍ୟ ଆମେ ଲୋକମାନ୍ୟ ତିଲକ ନାମରେ ମଧ୍ୟ ଜଣାଯାଆନ୍ତି। ବାଲ ଗଙ୍ଗାଧର ତିଲକ ଯେହେତୁ ସେ ଭାୟୋଲେନ୍ସକୁ ଆପଣେଇଥିଲେ, ଓକେ, ଗାନ୍ଧିଜୀ ନନ୍ ଭାୟୋଲେନ୍ସକୁ ଆପଣେଇଥିଲେ, ଇଏ କିନ୍ତୁ ଭାୟୋଲେନ୍ସକୁ ଆପଣେଇଥିଲେ, ସେଥିପାଇଁ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ କୁହାଯାଏ, ଫାଦର ଅଫ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ କୁହାଯାଏ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚିନ୍ କି ଯିବା। Through which principle of device did Gandhi strive to bridge economic inequality? Okay, ତ ଫ୍ରେଣ୍ଡ ଦେଖନ୍ତୁ, କାହା ଦ୍ୱାରା ଇକୋନୋମିକ ଇନଇକ୍ୱାଲିଟିକୁ ଗାନ୍ଧିଜୀ ଷ୍ଟ୍ରାଇଭ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସର ରହିଛି ଟ୍ରଷ୍ଟିସିପ୍ ଥିଓରି। ଗାନ୍ଧିଜୀ ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା ଟ୍ରଷ୍ଟିସିପ୍ ଥିଓରି ଆକାରରେ ତ ଗାନ୍ଧିଜୀ ବୁଝେଇବାକୁ କହିଲେ କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯୋଉମାନେ କରିଥିଲେ, ସେତେବେଳେ ଟାଟା ଇଣ୍ଡଷ୍ଟ୍ରି ହଉ, ତ ତାଙ୍କୁ କହିଲେ କି ତମେ ଯଦି କିଛି ଗରିବ ମାନଙ୍କ ପାଇଁ ଯଦି କିଛି ଖର୍ଚ୍ଚ କରିବ, ତ କିଛି ଆମ ଦେଶର ୱେଲଫେୟାର ହବ। ଓକେ, ତ ଏଥିରେ ମଧ୍ୟ କିଛି କିଛି ବଡ଼ ବଡ଼ କମ୍ପାନୀ ରାଜି ହେଇଥିଲେ। ତ ୟାକୁ ହିଁ କୁହାଯାଏ ଟ୍ରଷ୍ଟିସିପ୍ ଥିଓରି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 10 ନମ୍ବର କ୍ୱେଶ୍ଚିନ୍ କି ଯିବା। ଫ୍ରେଣ୍ଡ ଦେଖନ୍ତୁ, 10 ନମ୍ବରରେ କଣ ଦେଲା? Mahatma Gandhi got his inspiration from civil disobedience from. Mahatma Gandhi କାହାଠାରୁ ଇନ୍ସପାୟାର ହୋଇଥିଲେ ଯେ ଯୋଉ ସିଭିଲ ଡିସଓବିଡିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନର? ଇଏ ରାଇଟ୍ ଆନ୍ସର ହଉଛି ଥ୍ରିଉ। ତାଙ୍କ ପୁରା ନାଁ ହଉଛି ଡାଭିଡ ଥ୍ରିଉ। ତ ଡାଭିଡ ଥ୍ରିଉ ଜଣେ ଥିଲେ ଜଣେ ଆମେରିକାନ ଅଥର ଥିଲେ, ପୋଏଟର ଥିଲେ, ଫିଲୋସଫର ଥିଲେ ମଧ୍ୟ। ତ ୟାଙ୍କର ଗୋଟେ ବହି ଥିଲା ଯିଏ ୟାଙ୍କର ସବୁ ମାନେ ସେତେବେଳେ ଟିକେ ବହୁତ ପପୁଲାର ଥିଲା, ଯୋଉଟା କି ଥିଲା ୱାଲଡେନ୍ ଥିଲା। ତ ୱାଲଡେନରେ ଥ୍ରିଉ ସିଭିଲ ଡିସୋବିଡିଏନ୍ସ ଉପରେ ଟିକେ ଗୁରୁତ୍ୱ ଦେଇକି କହିଥିଲେ। ତ ତାକୁ ଗାନ୍ଧିଜୀ ପଢି ଟିକେ ଇନ୍ସପାୟାର ହେଇଥିଲେ। ତ ସେଥିପାଇଁ ଟିକେ ସିଭିଲ ଡିସୋବିଡିଏନ୍ସକୁ ସେ ଆପଣେଇ ନେଇଥିଲେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯୋଉ ଲବଣ ସତ୍ୟାଗ୍ରହ ବେଳେ ଯୋଉଟା ହେଇଥିଲା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ first Indian selected for Indian Civil Service was? Indian Civil ସର୍ଭିସରେ, ICS ରେ ତ କେଉଁ ପ୍ରଥମ ଭାରତୀୟ ଯିଏକି ସିଲେକ୍ଟେଡ ହେଇଥିଲେ? ତ ଏହାର ରାଇଟ୍ ଆନ୍ସର ରହିଛି ସତ୍ୟେନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥଙ୍କ ଭାଇ ଜଣେ ସତ୍ୟେନ୍ଦ୍ରନାଥ ଟାଗୋର। ତ ଇଏ ସେତେବେଳେ ସିଲେକ୍ଟେଡ ହେଇଥିଲେ ପ୍ରଥମ ଥର ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who represent India in Second Round Table Conference? Second Round Table Conference ରେ ଯୋଉଟା ହେଇଥିଲା ଆମର 1931ରେ, ତ ସେ କିଏ ତାକୁ ରିପ୍ରେଜେଣ୍ଟ କରିଥିଲେ? ତ ରାଇଟ୍ ଆନ୍ସର ରହିଛି ସରୋଜିନୀ ନାଇଡୁ। ଓକେ, ସରୋଜିନୀ ନାଇଡୁ ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଆମର 13 ନମ୍ବର କ୍ୱେଶ୍ଚିନ୍ କି ଯିବା। What was the ultimate goal of Mahatma Gandhi Salt Satyagraha? Salt ସତ୍ୟାଗ୍ରହର ବା ଯୋଉ ସଲ୍ଟ ସତ୍ୟାଗ୍ରହ ମଧ୍ୟ କହନ୍ତି ଦାଣ୍ଡି ମାର୍ଚ୍ଚ। ସଲ୍ଟ ସତ୍ୟାଗ୍ରହ ହେଇଥିଲା ଦାଣ୍ଡି ନାମକ ଗୋଟେ ଗ୍ରାମରେ, ଯୋଉଟା ଥିଲା ଗୋଟେ କୋଷ୍ଟାଲ ଜାଗା। ଓକେ, ତ ଯୋଉ ଦାଣ୍ଡି ସତ୍ୟାଗ୍ରହ ବା ଦାଣ୍ଡି ମାର୍ଚ୍ଚ, ତ ଏଇଟା କଣ ପାଇଁ ହୋଇଥିଲା? ମାନେ ମେନ୍ ଆର ଅଲ୍ଟିମେଟ ଲକ୍ଷ୍ୟ କଣ ଥିଲା, ଗୋଲ ଥିଲା କଣ? ତ ରାଇଟ୍ ଆନ୍ସର ରହିଛି ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ବା କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ, ସରି, ଡିପେଣ୍ଡେଣ୍ଟ ନୁହଁ, କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ଅଫ ଇଣ୍ଡିଆ, ଯୋଉଟା କି ଥିଲା ଏହାର ମେନ୍ ଏମ୍ ଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ସେତେବେଳେ ଯେହେତୁ ଇଂରେଜ ମାନେ ଆମ ଉପରେ ବହୁତ ଅତ୍ୟାଚାର କରୁଥିଲେ ଏବଂ ମନ ଇଚ୍ଛା କରି ଲୁଣ ଉପରେ ଅଧିକ ଟ୍ୟାକ୍ସ ଲଗାଉଥିଲେ, ଲ୍ୟାଣ୍ଡ ରେଭିନ୍ୟୁ ଉପରେ ମନ ଇଚ୍ଛା ଟ୍ୟାକ୍ସ ଲଗାଉଥିଲେ, ତ ସେ ସବୁ କବଳରୁ ମୁକ୍ତି ପାଇବା ପାଇଁ ଗାନ୍ଧିଜୀ ଆମର ପୂର୍ଣ୍ଣ ସ୍ୱରାଜ ଚାହୁଁଥିଲେ। ଓକେ, ତ ସେଥିପାଇଁ ଏହାର ଅଲ୍ଟିମେଟ ଗୋଲ ଥିଲା ଆମର କଣ ନା ଯୋଉ ସଲ୍ଟ ସତ୍ୟାଗ୍ରହର ଅଲ୍ଟିମେଟ ଗୋଲ ଥିଲା କଣ ନା ପୂର୍ଣ୍ଣ ସ୍ୱରାଜ। ଓକେ, ଏଭଳିଆ କ୍ୱେଶ୍ଚିନ୍ ଆସିପାରେ ଯଦି ଆପଣ ପୂର୍ଣ୍ଣ ସ୍ୱରାଜକୁ ରାଇଟ୍ ମାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ 14 ନମ୍ବର କ୍ୱେଶ୍ଚିନ୍ କି ଯିବା। 14 ନମ୍ବର କଣ ଥିଲା ଦେଖନ୍ତୁ। War, sorry, Sati was prohibited by? ସତୀ କାହା ଦ୍ୱାରା ପ୍ରୋହିବିଟେଡ ବା ଉଚ୍ଛେଦ ହେଇଥିଲା? ତ ଏହା ରାଇଟ୍ ଆନ୍ସର ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। ଲର୍ଡ ୱିଲିୟମ ବେଣ୍ଟିକ୍ ଦ୍ୱାରା ସତୀ ପ୍ରଥା ପ୍ରୋହିବିଟେଡ ହେଇଥିଲା। ତ ଚାଲନ୍ତୁ ଏବେ ଆମେ 15 ନମ୍ବର କ୍ୱେଶ୍ଚିନ୍ କି ଯିବା। Which two countries were involved in Hundred Year War? Hundred Year War ରେ କେଉଁ ଦୁଇଟା କଣ୍ଟ୍ରି ସମ୍ପୃକ୍ତ ଥିଲେ? ଗୋଟେ ରହିଛି, ଏକ ରହିଛି ଇଂଲଣ୍ଡ ଏବଂ ଦୁଇ ରହିଛି ଫ୍ରାନ୍ସ। ଓକେ, ଇଂଲଣ୍ଡ ଆଉ ଫ୍ରେଞ୍ଚ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 16 ନମ୍ବର କ୍ୱେଶ୍ଚିନ୍ କି ଯିବା। Who led the Salt Satyagraha movement with Gandhi? ଗାନ୍ଧୀଙ୍କ ଦ୍ୱାରା ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ କିଏ ନେଇଥିଲେ? ତ ରାଇଟ୍ ଆନ୍ସର ରହିଛି ସରୋଜିନୀ ନାଇଡୁ। ଓକେ, ସରୋଜିନୀ ନାଇଡୁ ନେଇଥିଲେ। ତ ଏହା ରାଇଟ୍ ଆନ୍ସର ରହିଛି କଣ ନା ସରୋଜିନୀ ନାଇଡୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 17 ନମ୍ବର କ୍ୱେଶ୍ଚିନ୍ କି ଯିବା। Where did Yes, ହଁ, ଚାଲନ୍ତୁ ଫ୍ରେଣ୍ଡ, ଏବେ 17 ନମ୍ବର କ୍ୱେଶ୍ଚିନ୍ କି ଯିବା। ଏହା ବିଷୟରେ ସତ୍ୟାଗ୍ରହ, ସରି, ଯୋଉ ସଲ୍ଟ ସତ୍ୟାଗ୍ରହ ବିଷୟରେ ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ତଥାପି ମୁଁ କହି ରଖୁଛି ଟିକେ। ତ ଏଇଟା ଯୋଉ ଦାଣ୍ଡି ଭିଲେଜରେ ହେଇଥିଲା, ଏଇଟା ଯୋଉ ଥିଲା ଗୋଟେ କୋଷ୍ଟାଲ ଏରିଆ। ତ ଏଇ ଯୋଉ 48ଟା, ପ୍ରାୟ 48ଟା ଗ୍ରାମ ଦେଇକି ଏଇ ଯୋଉ ଦାଣ୍ଡି ଯାତ୍ରାଟି ହୋଇଥିଲା, ଯୋଉଟା କି ଥିଲା ପ୍ରାୟ 240 ମାଇଲ ଦେଇକି ଗତି କରିଥିଲେ ଏବଂ ପ୍ରାୟ କେତେ ଦିନ ଲାଗିଥିଲା ନା 23 ଦିନ। ଓକେ, 23 ଦିନ। ଓକେ, ଆଶା କରୁଛି ଏଇଟା ଆପଣଙ୍କୁ ବୁଝିଥିବେ। ତ ଏଇଟା କେବେ ହେଇଥିଲା ମୁଁ ମଧ୍ୟ କହିଛି, ମାର୍ଚ୍ଚ 12। ଓକେ, ମାର୍ଚ୍ଚ 12, 1930, 1930ରେ। ଓକେ।